ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ। ଆହେ ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ, ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ। ଆହେ ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ, ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ। ଜୟ ବ୍ରଜମୋହନ ଘେନ ହେ ବନ୍ଦନ, ଜୟ ଜଗଦୀଶ ହରେ।
ଭାବ ବିନୋଦିଆ କାଳିଆ ଠାକୁର ଭକ୍ତ ବତ୍ସଳ କାଳିଆ ସାଆନ୍ତର ଆଜି ମହଣ ମହଣ ସୁନାରେ ଅନୁଷ୍ଠିତ ହେବ ସୁନାବେଶ, ଯାହାକୁ ନେଇକି ଲକ୍ଷାଧିକ ଭକ୍ତ ସୁଅ ଛୁଟିଛନ୍ତି ଶ୍ରୀମନ୍ଦିରକୁ। ଓ ରଥାରୂଢ଼ ବିଗ୍ରହଙ୍କର ଅନେକ ନୀତିକାନ୍ତି ପରେ ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ, ଯାହାକୁ ନେଇକି ଯେଭଳି ଭାବରେ ଭକ୍ତ ପାଗଳ ପ୍ରାୟ ରହିଛି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ତାର ଭିତରେ କିଛି ବାହାରର ଭକ୍ତ ଯେଉଁ କାଳିଆ ସାଆନ୍ତକୁ ମଧ୍ୟ ପାଖରେ ରଖିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, आप कहाँ से आए?
मैं वेस्ट बंगाल कोलकाता से आई हूँ।
आपका साथ भगवान जी के पास रखा है, क्या ये मकसद क्या है?
ये आए लास्ट ईयर मैं आई थी, तो वो एक्चुअली लॉकडाउन हो गया था, तो तब से ही भगवान जी मैंने और भी बहुत बड़ा लीला है, तो उसके बाद से ही भगवान जी मेरे पास आ गए। मैं 2020 में आई थी, उसके बाद ये पूरी दर्शन करने, उसके बाद ही लॉकडाउन हो गया, तो तभी से एक लीला चल रहा है मेरा और भगवान जी का। तो मैं सोची एक भगवान जी का एक लूँगी प्रतिमा और उनको जितना पूरा दुनिया घुमाऊंगी। हम बहुत से जगह गए, दार्जिलिंग, नेपाल में पशुपति।
आप हर जगह जाते हैं, वो भगवान जी की भी आप हर जगह ले जाती है?
हाँ, जहाँ भी जाती हूँ उनको ले जाती हूँ। ये मेरे मैंने हस्बैंड की तरह ही है, बोल सकते हो, मेरे हस्बैंड ही है, उनको ही सब कुछ मानती हूँ बिल्कुल। तो
ये आज मंदिर के सामने जो आया है उसका मकसद क्या है?
वो देखना है जगन्नाथ जी से मिलना है। हाँ, यही लीला है, उनको भी दर्शन कराने लाई हूँ महाप्रभु जगन्नाथ जी का। वही तो ये तो
ନିହାତି ଆପଣ ଶୁଣୁଥିଲେ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଯେଭଳି ଭାବରେ ଇଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସିଏ ମଧ୍ୟ ପାଖରେ ଜଗାକୁ ନେଇକି ଆସିଛନ୍ତି, ତ ସେଇ ସମୟରେ ଆପଣ କାଳିଆର ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି ମୁଁ। ତାଙ୍କୁ ଦେଖିବା ପାଇଁ ମୁଁ ବହୁତ ବିକଳ ହୁଏ। ଘର ବାଲେଶ୍ୱରରୁ ମୁଁ ଆସିଛି, ସେଠୁ ମୁଁ ସବୁବେଳେ ମୋ ସାଙ୍ଗକୁ ଫୋନ୍ କରି କହେ, କେବେ ଯିବି, କେବେ ଯିବି ମୁଁ ପୁରୀ, କେବେ ଯିବି, କେବେ ଦେଖିବି। ଆଉ ତାଙ୍କୁ ଦେଖିଲା ପରେ ଯେଉଁ ଶାନ୍ତିଟା ମୋତେ ମିଳେ, ସେଇଟା ଆଉ କେଉଁ ଜିନିଷରେ ବି ମିଳେନି। ସେଇ ତାଙ୍କ ବିଷୟରେ ମୁଁ କ'ଣ କହିବି, ମୋ ପାଖରେ କିଛି ଶବ୍ଦ ନାହିଁ। ବହୁତ ଖୁସି ଅଛି ବାକି ମୁଁ।
ଆପଣ ମହାପ୍ରଭୁଙ୍କ ସାମ୍ନାରେ ଗୋଟେ ଜଣାଣ ବୋଲୁଥିଲେ, ଆମେ ଦେଖୁଥିଲୁ, କ'ଣ ସେ ଜଣାଣ ଥିଲା ମହାପ୍ରଭୁ କାଳିଆ ସାଆନ୍ତ?
ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ। ଆହେ ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ, ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ। ଆହେ ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ, ମୁକୁନ୍ଦ ମୁରାରୀ ହେ କରୁଣା ସିନ୍ଧୁ। ଜୟ ବ୍ରଜମୋହନ ଘେନ ହେ ବନ୍ଦନ, ଜୟ ଜଗଦୀଶ ହରେ।
ନିହାତି ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଭଳି ଗୋଟେ ଭକ୍ତ ଭାବବିହ୍ୱଳ ହୋଇପଡ଼ିଛନ୍ତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। କିଏ ନିଜ ମହାପ୍ରଭୁଙ୍କୁ ସାଥିରେ ନେଇକି ଆସିଛି ତ କିଏ ତାର ଭକ୍ତିଭାବ ଭଜନ ଜଣାଉଛି। ଇଏ ହେଉଛି କାଳିଆର ଲୀଳା। ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେଇ ସୁନାବେଶ ଅନୁଷ୍ଠିତ ହେବ, ଯାହାକୁ ନେଇକି ଭକ୍ତ ପୁଲକିତ ନୟନରେ ଅପେକ୍ଷା କରିଛି ସେଇ ମହାପ୍ରଭୁଙ୍କର ସେଇ ମହଣ ମହଣ ସୁନାର ସୁବର୍ଣ୍ଣ ବେଶକୁ ଦର୍ଶନ କରିବ।